ଗୋଟିଏ ଜାଗାରେ ରହିଛି ବିଶ୍ୱର ସମସ୍ତ ସପ୍ତାଶ୍ଚର୍ଯ୍ୟର ପ୍ରତୀକ। ସୁନ୍ଦର କଳାକୃତିରେ ନିର୍ମିତ ହୋଇଥିବା ଏ ସମସ୍ତ ପ୍ରତିକୃତି ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟୁଛି। ପ୍ରି ୱେଡିଂ ସୁଟିଂ ଠାରୁ ଆରମ୍ଭ କରି ଛୋଟ ଛୋଟ ଆଲବମ୍ ସୁଟିଂ ପାଇଁ ଏଠାରେ ପ୍ରତିଦିନ ଭିଡ଼ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ପାର୍କ କୌଣସି ବାହାର ରାଜ୍ୟର ପାର୍କ ନୁହେଁ। ଏ ସୁନ୍ଦର ପାର୍କ ଆମ ଓଡ଼ିଶାରେ ହିଁ ରହିଛି, ଯାହାକୁ ଦେଖିବା ପାଇଁ ସନ୍ଧ୍ୟା ହେଲେ ଲୋକଙ୍କ ଭିଡ଼ ଲାଗୁଛି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଏନ୍ଏସିର 14 ନମ୍ବର ୱାର୍ଡ ସ୍ଥିତ ନୂଆ ପୋଲିସ ଲାଇନରେ 1.8 ଏକର ଜାଗାରେ 3 କୋଟି 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି ସପ୍ତାଶ୍ଚର୍ଯ୍ୟ ସ୍ମାର୍ଟ ପାର୍କ। ଏବେ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏଠାରେ ରହିଛି ବିଶ୍ୱର ସପ୍ତାଶ୍ଚର୍ଯ୍ୟ କୁହାଯାଉଥିବା ପ୍ରତୀକର ସମସ୍ତ ପ୍ରତିକୃତି। ଏହା ସହିତ ପିଲାମାନଙ୍କ ମନୋରଞ୍ଜନ ପାଇଁ ଲଗାଯାଇଥିବା ଦୋଳି ପାର୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଥିବା ଏହି ସପ୍ତାଶ୍ଚର୍ଯ୍ୟ ପାର୍କ ଅକ୍ଟୋବର 2 ତାରିଖରେ ଉଦ୍ଘାଟନ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ଏଭଳି ପାର୍କ ଅନ୍ୟ କେଉଁଠି ନିର୍ମାଣ ହୋଇନଥିବା ଯୋଗୁଁ ଦୈନିକ ଏଠାକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଛି। ବିଶ୍ୱର ସପ୍ତାଶ୍ଚର୍ଯ୍ୟ କୁହାଯାଉଥିବା ପ୍ରତୀକର ପ୍ରତିକୃତି ମଧ୍ୟରେ ଆଗ୍ରାର ତାଜମହଲ, 20 ଫୁଟ ଉଚ୍ଚତାର ବ୍ରାଜିଲର ରିଓ ଡି ଜେନେରିଓର ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି, 30 ଫୁଟର ରୋମର କଲୋସିୟମ, 20 ଫୁଟ ଉଚ୍ଚତାର ଇଜିପ୍ଟର ପିରାମିଡ୍, ପ୍ୟାରିସରେ ଥିବା 40 ଫୁଟ ଉଚ୍ଚତା ଆଇଫେଲ ଟାୱାର, ଆମେରିକାରେ ନ୍ୟୁୟର୍କ ସ୍ଥିତ 28 ଫୁଟ ଉଚ୍ଚତାର Statue of Liberty, Great Wall of China ମଧ୍ୟ ଏଠାରେ ରହିଛି। ଏତଦ୍ ବ୍ୟତୀତ ପାର୍କକୁ ଅଧିକ ଆକର୍ଷଣ କରିଛି ଡାଇନୋସର, ଘୋଡ଼ା, ସବୁଜିମା ଭରାଥିବା ଫୁଲ, ମ୍ୟୁଜିକ୍ ୱାଟର ଫାଉଣ୍ଟେନ୍ ଏବଂ ଲାଇଟ୍। ପାର୍କରେ ଥିବା ଏ ସମସ୍ତ ଜିନିଷ ପର୍ଯ୍ୟଟକଙ୍କ ମନକୁ ଛୁଇଁ ପାରିଛି।
ବିଶ୍ୱର ସପ୍ତାଶ୍ଚର୍ଯ୍ୟକୁ ଗୋଟେ ପାଖରେ ନିର୍ମାଣ କରାଯାଇକରି ଏଠି ଜନସାଧାରଣମାନଙ୍କୁ ଯେପରି ଖୁସି ଅନୁଭବ କରିବେ, ତା ପାଇଁ ବୋଲି ପ୍ରଶାସନ ଆଉ ଆମ NAC କର୍ତ୍ତୃପକ୍ଷ ଅହରହ ଚେଷ୍ଟା କରି ଏହା ଏକ ସମ୍ଭବ ହେଇପାରିଛି, ଯେଉଁ ଫଳରେ ଏଠାରେ ସନ୍ଧ୍ୟାବେଳେ ବହୁତ ଭିଡ଼ ବି ଜମୁଛି ଆଉ ଲୋକମାନେ ବି ବହୁତ ଏହାର ଆନନ୍ଦ ବି ଉପଭୋଗ କରୁଛନ୍ତି।
ଛତ୍ରପୁରରେ ଏଠି ନୂଆ ପାର୍କ ଖୋଲିଛି ହେଲେ ଆମେ ଦେଖିବାକୁ ଆସିଛୁ। ଏଠି ବହୁତ ଭଲ ଭଲ ସାତ ପ୍ରକାରର ହର ଏକ କଣ୍ଟ୍ରିର ଭଲ ଭଲ ସାମାନ ଏନେ ଅଛନ୍ତି। ଆଉ ଏଇଠି ବହୁତ ଭଲ ଲାଗୁଛି ଆସିକି ଦେଖିବାକୁ। ବହୁତ ଶିଖିବା ଜିନିଷ ମିଳୁଛି। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆଉ ତାଜମହଲ ହେଲେ ଅଛି ତ ବହୁତ ଭଲ।
ଆଉ ସୁଟିଂ ସେଟ୍ରେ ମୁଁ ନିଜେ କାମ କରୁଛି, ସୁଟିଂ ମଧ୍ୟ କରୁଛି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ମୁଁ କରୁଛି। ତ ଏଇଠି ବହୁତ ବଢ଼ିଆ ପ୍ଲେସ୍ ଅଛି, ଯେଉଁଟାକି ଛତ୍ରପୁର ଏମିତି ପ୍ଲେସ୍ କେଉଁଠି ବି ନଥିଲା। ଏଠି ଓଡ଼ିଶାର ନମ୍ବର ୱାନ୍ ପ୍ଲେସ୍ କହିଲେ ଛତ୍ରପୁର ଅଛି। ବହୁତ ବଢ଼ିଆ ଗଞ୍ଜାମ ପ୍ଲେସ୍ରେ ଅଛି ଏଇଟା। ଆଉ ଜିଲ୍ଲା ପ୍ରଶାସନ ଆମକୁ ଏତେ ମାତ୍ରାରେ ଗୋଟେ ଭଲ ପ୍ରୋଜେକ୍ଟ ବନେଇଲେ ଏଇଠି, ସ୍ମାର୍ଟ ପାର୍କ, 700 ପାର୍କ ମଧ୍ୟ ୟାକୁ କୁହାଯାଉଛି। ତ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯିଏ ବି ଆସିବେ ସୁଟିଂ କରିବା ପାଇଁ, ବହୁତ ବଢ଼ିଆ ଜାଗା। ସର୍ଟ ମୁଭି ମଧ୍ୟ ହେବ ଆଉ ଆଲବମ୍ ଭିଡ଼ିଓ ତ ମସ୍ତ ହେବ। ଆଉ ବହୁତ ସାରା ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ, ଯେଉଁଟାକି ମନର କାହାର ବର୍ଥଡ଼େ ସେଲିବ୍ରେଟ୍ ହଉ କି କୌଣସି ପ୍ରକାର କିଏ ବୁଲିବା ପାଇଁ ଆସିବେ, ଫୁଲ ମସ୍ତି କରି ବୁଲିବେ। ଆଉ ଛତ୍ରପୁରରେ ଏଇଟା କୋର୍ଟ ଠାରେ ହେଇଛି। କୋର୍ଟ ନିକଟରେ ଆସିଲେ ଆପଣମାନେ ଦେଖିବେ, ଜୟଗୁରୁ ମନ୍ଦିର ପାଖରେ ହେଇଛି ପାର୍କ, ସ୍ମାର୍ଟ ପାର୍କ।
ବ୍ରହ୍ମପୁର ଆସିଛି ଦେଖିବା ପାଇଁ। ମୁଁ ଶୁଣିଥିଲି ଗୋଟେ ବହୁତ ଗୁଡ଼ିଏ ଭଲ ସେଭେନ୍ ୱଣ୍ଡର୍ସ କରାହେଇଛି। ଆସି ଦେଖିଲି, ବହୁତ ଖୁସି ଲାଗୁଛି। ଯାହା ଆମେ ଛୋଟ ପିଲାବେଳେ ବହିରେ ପଢ଼ୁଥିଲୁ, ସେୟା ସବୁ ନିଜ ଆଖିରେ ଦେଖୁଛି, ବହୁତ ଖୁସି ଅନୁଭବ ହେଉଛି। ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ଅଛି, କାହିଁକିନା ଗୋଟେ ସବୁ ଜାଗା ତ ପିଲାମାନେ ଯାଇପାରିବେନି। ଗୋଟେ ଜାଗାରେ ଆମେ ସାତ ଜାଗା ଆଶ୍ଚର୍ଯ୍ୟ ଦେଖୁଛୁ। ପିଲାମାନଙ୍କ ଖେଳିବା ପାଇଁ ବି ସୁବିଧା ଅଛି ଏବଂ ଆମର ଜିଲ୍ଲା ପ୍ରଶାସନ ବହୁତ ଭଲ କାମ ବି କରିଛନ୍ତି। ଏଇଠି ସବୁ ପ୍ରକାର ସୁବିଧା ଅଛି। ଆଉ ଗୋଟେ ସମୟ ଅତିବାହିତ କରିବା ପାଇଁ, ଆମର ଡେଇଲି ବିଜି ଲାଇଫ୍ରୁ ସମୟ ଅତିବାହିତ କରିବା ପାଇଁ ବହୁତ ଭଲ ଆୟୋଜନ କରାଯାଇଛି।
କ'ଣ କ'ଣ ଏଠି ସବୁ ଦେଖିବାକୁ ପାଇଲେ?
ଏଠି ଦେଖିଲେ ଆମେ ଯେଉଁ ସାତ ସପ୍ତାଶ୍ଚର୍ଯ୍ୟ ଆମେ ପଢ଼ୁଥିଲୁ ବହିରେ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅଛି, ଲିନିଂ ଟାୱାର ଅଛି, ତାଜମହଲ ଅଛି, ଆଉ ପାର୍କ ବି କରାହେଇଛି, ବହୁତ ଭଲ ଅଛି।
ଏହି ସ୍ମାର୍ଟ ପାର୍କରେ ଏବେ ଗହଳି ଲାଗୁଥିବା ବେଳେ ଟିକେଟ କାଉଣ୍ଟରରେ ମଧ୍ୟ ପ୍ରବଳ ଭିଡ଼ ରହୁଛି। ଅନ୍ୟପଟେ ବହିରେ ପାଠ ପଢ଼ିବା ସମୟରେ ସପ୍ତାଶ୍ଚର୍ଯ୍ୟ ବିଷୟରେ ପଢ଼ାଯାଇଥିଲା।
ଏହି ପାର୍କ ହେବା ଫଳରେ ଏହାର ପ୍ରତିକୃତି ଦେଖି ବେଶ୍ ଖୁସି ଜାହିର କରିଛନ୍ତି ପିଲାମାନେ। ପ୍ରି ୱେଡିଂ ସୁଟିଂ, ଛୋଟ ଛୋଟ ଆଲବମ୍ ସୁଟିଂ ବ୍ୟତୀତ ଦୈନିକ ନାହିଁ ନଥିବା ଭିଡ଼ ହେଉଥିବା ଦେଖିବାକୁ ମିଳିଛି।
ତ ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି NAC ଛତ୍ରପୁରକୁ। ତାପରେ ସାତଟା ଯାକ ଜିନିଷ ସପ୍ତାଶ୍ଚର୍ଯ୍ୟ ଗୋଟିଏ ଜାଗାରେ, ମାନେ ବୁଢ଼ାଠୁ ଛୋଟ ପିଲାଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖିବାକୁ ପାଇବେ। ତେଣୁ ଏଇଟା ଅତି ଖୁସିର ଖବର ଆଉ ସୁନ୍ଦର ଜିନିଷ ମଧ୍ୟ, ସମସ୍ତେ ଶିକ୍ଷଣୀୟ ଜିନିଷ। ତେଣୁ ଏଠିକି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବୁଲିକି ଥରେ ଜାଣିପାରନ୍ତୁ କ'ଣ କ'ଣ ସବୁ ଆମର ଜିନିଷ ଏଠି କରାହେଇଛି, ସପ୍ତାଶ୍ଚର୍ଯ୍ୟ କାହାକୁ କାହାକୁ କହନ୍ତି। ତେଣୁ ପିଲାଙ୍କର ଆଟଲିଷ୍ଟ ଗୋଟେ ଜେନେରାଲ ନଲେଜ ମଧ୍ୟ ବଢ଼ିବ।
ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ, ଆମେ ଗୋଟେ ପରିକଳ୍ପନା କରିଥିଲୁ ସପ୍ତାଶ୍ଚର୍ଯ୍ୟ ପାର୍କର ଏବଂ ସେଇଟା ଲାଷ୍ଟ କିଛି ଦିନ ହେଲା କନଷ୍ଟ୍ରକ୍ସନରେ ଥିଲା। ଏବେ ଲୋକମାନଙ୍କ ପାଇଁ ସେଇଟା ଏବେ ଖୋଲା ହେଇଛି। ତ ବିଭିନ୍ନ ପ୍ରକାର ଫ୍ୟାସିଲିଟି ସେଠି ରଖାହେଇଛି। ବୋଟାନିକାଲ ଗାର୍ଡେନ, ଆପଣଙ୍କର ସେଠି ଫାଉଣ୍ଟେନ୍, ତା ଛଡ଼ା ଯେଉଁ ସପ୍ତାଶ୍ଚର୍ଯ୍ୟ ଅଛି ତା ବିଷୟରେ ନଲେଜ ବି ସମସ୍ତଙ୍କୁ ମିଳିବ, ପିଲାମାନଙ୍କୁ ବି ବହୁତ ନଲେଜ ସେ ଜାଗାରେ ମିଳିପାରିବ। ପ୍ଲସ୍ ଲୋକ ଆସିକି ତାଙ୍କ ଫ୍ରି ଟାଇମରେ ବୁଲିକି ଯାଇପାରିବେ।
ପ୍ରବଳ ଗହଳି ହେଉଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ପର୍ଯ୍ୟଟକମାନେ ଦାବି କରିଛନ୍ତି। ଏହାସହ କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ପାର୍କର ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପଡ଼ିବ, ନଚେତ୍ ଏହା ନଷ୍ଟ ହୋଇଯିବ ବୋଲି ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।